ଶିକ୍ଷକ ବନ୍ଧୁମାନଙ୍କୁ ମୋର ନମସ୍କାର। ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ, ଆଜି ଆମେ ଆମର ଫୋର୍ଥ PTA ବୈଠକର ରିଜୁଲେସନଟି ଲେଖିବା। ଏଭଳି ଲେଖିନେବେ: ଅଭିଭାବକ, ଶିକ୍ଷକ ଶିକ୍ଷୟିତ୍ରୀ ତଥା ବିଦ୍ୟାଳୟ ପରିଚାଳନା କମିଟିର ବୈଠକ। ଏଇଟା ଥିଲା ଆମର ବର୍ଷର ଶେଷ ବୈଠକ, ଚତୁର୍ଥ ବୈଠକ, ଶିକ୍ଷାବର୍ଷ 2024-25। ଅଦ୍ୟ ତା 11/1/2025 ତାରିଖ ଶନିବାର ଦିନ ଦିବା 9 ଘଟିକା ସମୟରେ ଆମ୍ଭ ସରକାରୀ ପ୍ରାଥମିକ ବିଦ୍ୟାଳୟ ଚନ୍ଦକା ସଭାଗୃହରେ ଅଭିଭାବକ, ଶିକ୍ଷକ ଶିକ୍ଷୟିତ୍ରୀ, ବିଦ୍ୟାଳୟ ପରିଚାଳନା କମିଟିର ସମସ୍ତ ସଭ୍ୟ ସଭ୍ୟାମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ବିଦ୍ୟାଳୟ ପରିଚାଳନା କମିଟି ଏସ୍ଏମ୍ସିର ସଭାପତି ସଭାପତିତ୍ୱ କରିଥିଲେ। ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଓସେପାର ଚିଠି ସଂଖ୍ୟା 5213 ତା 30/5/2024 ଅନୁସାରେ ନିମ୍ନଲିଖିତ ପ୍ରସଙ୍ଗ ଗୁଡ଼ିକ ଉପସ୍ଥାପନ କରାଯାଇ ସର୍ବସମ୍ମତିକ୍ରମେ ଗୃହୀତ ହେଲା। ପ୍ରଥମ ପ୍ରସଙ୍ଗଟି ଥିଲା ଅଭିଭାବକମାନଙ୍କୁ ସ୍ୱାଗତ ଓ ପୂର୍ବ ବୈଠକର ବିବରଣୀ ପଠନ। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଅଭିଭାବକ, ବିଦ୍ୟାଳୟ ପରିଚାଳନା କମିଟିର ସଭ୍ୟ ସଭ୍ୟାମାନଙ୍କୁ ସହୃଦୟତାର ସହ ଚତୁର୍ଥ ଅଭିଭାବକ ବୈଠକକୁ ସ୍ୱାଗତ ଜଣାଇଥିଲେ। ତା ସହିତ ଆମର ଯେଉଁ ତୃତୀୟ PTA meeting ହେଇଥିଲା, ତା'ର ବିବରଣୀ ପଠନ କରାଯାଇଥିଲା। ପ୍ରସଙ୍ଗ 2, ସମାପ୍ତି ସୂଚକ ଆକଳନ 1 ବା ବାର୍ଷିକ ପରୀକ୍ଷା ଉପଲବ୍ଧିକୁ ଅଭିଭାବକଙ୍କ ନିକଟରେ ଉପସ୍ଥାପନ ଏବଂ ପ୍ରସ୍ତୁତି କ୍ଷେତ୍ରରେ ଅଭିଭାବକ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଭୂମିକା ସମ୍ପର୍କରେ ଆଲୋଚନା କରାଯାଇଥିଲା। ପ୍ରଥମଟି ଥିଲା, ଅଭିଭାବକମାନେ ପରୀକ୍ଷା ସମୟରେ ଶାନ୍ତ ଏବଂ ପାଠପଢ଼ାରେ ଏକାଗ୍ରତା ଆସିବା ଭଳି ପରିବେଶ ସୃଷ୍ଟି କରିବେ। 2 ନମ୍ବର ପଏଣ୍ଟ ଥିଲା, ନିଜ ପିଲାମାନଙ୍କୁ ଅନ୍ୟ ପିଲାମାନଙ୍କ ସହିତ କେବେ ହେଲେ ତୁଳନା କରିବେ ନାହିଁ। 3 ନମ୍ବର ପଏଣ୍ଟ ଥିଲା, ପିତାମାତାମାନେ ପିଲାର ସ୍ୱାସ୍ଥ୍ୟ ପ୍ରତି ଦୃଷ୍ଟି ଦେବା ନିହାତି ଦରକାର। 4 ନମ୍ବର ପଏଣ୍ଟଟି ଥିଲା, ପିଲାମାନଙ୍କୁ ଚାପମୁକ୍ତ ରଖିବା। ଏଇଭଳି ଥିଲା ପଏଣ୍ଟ ଗୁଡ଼ିକ। ତାପରେ ଆମର ପ୍ରସଙ୍ଗ 3, ପିଲାମାନଙ୍କୁ ପାଠରେ ଆଗକୁ ନେବା ପାଇଁ ପିତାମାତା, ଅଭିଭାବକଙ୍କ ଭୂମିକା ସମ୍ପର୍କରେ ଆଲୋଚନା କରାଯାଇଥିଲା। ଆମ ରାଜ୍ୟରେ ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀର ପିଲାମାନଙ୍କୁ ମୌଖିକ ପଠନ, ମୌଖିକ ଭାଷାର ବିକାଶ, ପଠନ, ଲିଖନ ଓ ସଂଖ୍ୟା ଜ୍ଞାନରେ ଦକ୍ଷ କରିବା ପାଇଁ ନିପୁଣ ଓଡ଼ିଶା ଅଭିଯାନ କାର୍ଯ୍ୟକାରୀ ହେଉଥିବା କଥା ଅବଗତ କରାଯାଇଥିଲା। ସରକାର ଏଥି ନିମନ୍ତେ ନିମ୍ନ ପଦକ୍ଷେପମାନ ନେଇଛନ୍ତି। ପିଲାମାନଙ୍କର ପାଠପଢ଼ାରେ ଉନ୍ନତି ପାଇଁ ନିମ୍ନ ପଦକ୍ଷେପମାନ ନେଇଛନ୍ତି। ଶିକ୍ଷଣ ସାମଗ୍ରୀ, ପାଠ୍ୟପୁସ୍ତକ, କାର୍ଯ୍ୟପୁସ୍ତିକା, ଚିତ୍ର, କବିତା ପୋଷ୍ଟର, ଗଳ୍ପ କାର୍ଡ଼, ବଡ଼ ଗପ ବହି ଓ ଜିକେ କିଟ୍ ବିଦ୍ୟାଳୟମାନଙ୍କୁ ପ୍ରଦାନ କରିଛନ୍ତି। ପାଠପଢ଼ାର ଢାଞ୍ଚାରେ ମଧ୍ୟ ପରିବର୍ତ୍ତନ କରାଯାଇଛି। 4 ଦିନ ନୂତନ ପାଠପଢ଼ା ହେବ, ପଞ୍ଚମ ଦିବସରେ ପୁନରାବୃତ୍ତି କରାଯିବ, ଷଷ୍ଠ ଦିବସରେ ମାନ ନିର୍ଦ୍ଧାରଣ, ମାସିକ ମାନ ନିର୍ଦ୍ଧାରଣ ମଧ୍ୟ କରାଯାଉଛି। ଦୀକ୍ଷା ଆପ୍ ପୋର୍ଟାଲ ବ୍ୟବହାର କରି ଶିକ୍ଷାଦାନ କରାଯାଉଛି। ଇ ଯାଦୁ ପେଡ଼ି ଦ୍ୱାରା ପିଲାମାନଙ୍କୁ ଚିତ୍ର, ଗପ, ଗୀତ ଆଦି ଶିକ୍ଷା ଦିଆଯାଉଛି। ପିଲାଙ୍କୁ ପାଠପଢ଼ା ପ୍ରତି ଆଗ୍ରହ ସୃଷ୍ଟି କରିବା ନିମନ୍ତେ ପିତାମାତା, ଅଭିଭାବକମାନେ ପିଲାଙ୍କ ସହିତ ଆଲୋଚନା କରନ୍ତୁ, ପଢ଼ିବା ପାଇଁ ଉତ୍ସାହିତ କରନ୍ତୁ, ଶିକ୍ଷଣ ସାମଗ୍ରୀ ବ୍ୟବହାର କରନ୍ତୁ, ଗପ ଓ ଗୀତ ଶୁଣାନ୍ତୁ, ସରଳ ପ୍ରଶ୍ନ ପଚାରନ୍ତୁ, ପିଲାର କାର୍ଯ୍ୟକୁ ପ୍ରଶଂସା କରନ୍ତୁ। ପିଲାର ପାଠପଢ଼ା ବିଷୟରେ ଶିକ୍ଷକଙ୍କ ସହ ଆଲୋଚନା କରିବା ପାଇଁ ପରାମର୍ଶ ଦିଆଯାଇଥିଲା। ପ୍ରସଙ୍ଗ 4, ଛାତ୍ରଛାତ୍ରୀମାନଙ୍କର ଆପାର ଆଇଡି ପ୍ରସ୍ତୁତି ଉପରେ ଥିଲା। ଆପାର ଆଇଡି ପ୍ରସ୍ତୁତି ସମୟରେ ଉପୁଜୁଥିବା ସମସ୍ୟାର ସମାଧାନ, ସମ୍ମତି ପତ୍ର ସଂଗ୍ରହ ଆଦି କାର୍ଯ୍ୟରେ ଅଭିଭାବକମାନଙ୍କର ସହଯୋଗ ଲୋଡ଼ାଯାଇଥିଲା। ପ୍ରସଙ୍ଗ 5, ପିଲାମାନଙ୍କର ମାନସିକ ଚାପ ଓ ଏହାର ଦୂରୀକରଣ। ପରୀକ୍ଷା ସମୟରେ ପିଲାମାନେ ଯେଭଳି ମାନସିକ ଚାପର ବଶବର୍ତ୍ତୀ ନ ହୁଅନ୍ତି, ସେଥିପ୍ରତି ଅଭିଭାବକମାନେ ଧ୍ୟାନ ଦେବା ପାଇଁ କୁହାଯାଇଥିଲା। ପିଲାମାନଙ୍କ କଥାକୁ ଧୈର୍ଯ୍ୟ ସହିତ ଶୁଣିବା, ଅନ୍ୟ ସହିତ ତୁଳନା କରିବା ନାହିଁ, ନକାରାତ୍ମକ ମନ୍ତବ୍ୟ ଦେବା ନାହିଁ, ମୁଁ କରିପାରିବି, ମୁଁ ନିଶ୍ଚିନ୍ତ କରିପାରିବି ଭଳି ଦୃଢ଼ ଉକ୍ତି ଦେବା, ପିଲାଙ୍କ ସହିତ ସମୟ କଟାଇବାକୁ ଚେଷ୍ଟା କରିବା, ମୋବାଇଲ, ଟିଭି ଠାରୁ ଦୂରେଇ ରଖିବା।
ପ୍ରସଙ୍ଗ 6, ଡ୍ରପ୍ ଆଉଟ୍ ହାର ହ୍ରାସ କରିବା, ବିଦ୍ୟାଳୟ ବାହାରେ ଥିବା 6ରୁ 14 ବର୍ଷ ବୟସର ସମସ୍ତ ପିଲାଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରାଇବା, ବୟସ ଉପଯୋଗୀ ଶ୍ରେଣୀରେ ନାମ ଲେଖାଇ ପାରିବେ ବୋଲି ଆଲୋଚନା କରିବା। ପ୍ରସଙ୍ଗ 7, ପରୀକ୍ଷା ପେ ଚର୍ଚ୍ଚାରେ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଓ ଅଭିଭାବକମାନଙ୍କର ପଞ୍ଜୀକରଣ ସମ୍ବନ୍ଧରେ ଆଲୋଚନା କରାଯାଇଥିଲା। ଡିସେମ୍ବର 14 ତାରିଖ 2024 ଠାରୁ ଜାନୁଆରୀ 14 ତାରିଖ 2025 ମସିହା ପର୍ଯ୍ୟନ୍ତ ଏଥିରେ ପଞ୍ଜୀକରଣ କରି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ପିଲାମାନଙ୍କ ସହିତ ପରୀକ୍ଷା ସମ୍ବନ୍ଧୀୟ ଚାପ ହ୍ରାସ ନିମନ୍ତେ ଭାବ ବିନିମୟ କରିପାରିବେ। ପ୍ରସଙ୍ଗ 8, ବିଦ୍ୟାଳୟ ବିକାଶ ଯୋଜନା। 2025-2026 ଶିକ୍ଷାବର୍ଷ ନିମନ୍ତେ ବିଦ୍ୟାଳୟ ବିକାଶ ଯୋଜନା ପ୍ରସ୍ତୁତ କରାଯିବା ଉପରେ ଆଲୋଚନା କରାଯାଇଥିଲା। ଚଳିତ 2024-25 ଶିକ୍ଷାବର୍ଷର ବିଦ୍ୟାଳୟ ବିକାଶ ଯୋଜନା ପ୍ରସ୍ତୁତିରେ ବିଦ୍ୟାଳୟ ପରିଚାଳନା କମିଟି ସହଯୋଗ କରିଥିବାରୁ ଧନ୍ୟବାଦ ମଧ୍ୟ ପ୍ରଦାନ କରାଯାଇଥିଲା। ପ୍ରସଙ୍ଗ 9, ପରିଶେଷରେ ଅଭିଭାବକମାନଙ୍କ ଠାରୁ ବିଦ୍ୟାଳୟ ଶିକ୍ଷାର ସର୍ବାଙ୍ଗୀନ ଉନ୍ନତି ପାଇଁ ଗଠନମୂଳକ ପ୍ରସ୍ତାବ ଗ୍ରହଣ କରାଯାଇଥିଲା ଏବଂ ସେଗୁଡ଼ିକ ଲିପିବଦ୍ଧ କରି ରଖାଗଲା। ଯାହା ଆପଣଙ୍କ ବିଦ୍ୟାଳୟରେ ଅସୁବିଧା ଥିବ, ସେଗୁଡ଼ିକ ସବୁ ଉପରେ ଆପଣମାନେ ପ୍ରସ୍ତାବ ଦେଇକି ଲିପିବଦ୍ଧ କରି ରଖିପାରିବେ। ଆମ ବିଦ୍ୟାଳୟରେ ମୁଁ ଚାରୋଟି ପ୍ରସ୍ତାବ ଦେଇଛି। ବିଦ୍ୟାଳୟ ପରିସରରେ ଥିବା ଖାଲ ପୂର୍ଣ୍ଣ କରିବା, ବିଦ୍ୟାଳୟରେ ସୁନ୍ଦର ବଗିଚା ତିଆରି କରିବା, ନୂତନ ନଳକୂପ ନିର୍ମାଣ କରିବା, ବିଦ୍ୟାଳୟ ପରିସରରେ ଥିବା କୂପ ସଫା କରିବା, ଗୋଟିଏ କୂଅ ଅଛି, ତାକୁ ସଫା କରାଯିବ। ଏଇଭଳି ପ୍ରସ୍ତାବ ଆପଣମାନେ ମଧ୍ୟ ଆପଣଙ୍କ ବିଦ୍ୟାଳୟ ଅନୁଯାୟୀ ରଖିବେ। ପରିଶେଷରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରିଥିଲେ। ତାପରେ ସଭାପତିଙ୍କ ସ୍ୱାକ୍ଷର, ପ୍ରଧାନ ଶିକ୍ଷୟିତ୍ରୀଙ୍କ ସ୍ୱାକ୍ଷର, ପିତାମାତା ଅଭିଭାବକଙ୍କ ସ୍ୱାକ୍ଷର ରହିବ। ଏଇଭଳି ଭାବରେ ଆପଣମାନେ ଚତୁର୍ଥ ଅଭିଭାବକ ଓ ଶିକ୍ଷକ ଶିକ୍ଷୟିତ୍ରୀ ବିଦ୍ୟାଳୟ ପରିଚାଳନା କମିଟି ବୈଠକର ରିଜୁଲେସନଟି ଲେଖିପାରିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିବ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।